ହାଇ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। Welcome to Nandita Lifestyle. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଖୋଲା ହେଇଗଲା, ସଜା ହବ। ଚାଲ ନେଇ ଚାଲ। ସୂତା ବନ୍ଧା ସରିଛି, ଖାଲି ଟଙ୍ଗା ହବ। ଦେ ଧର, ତା ଇଏଟା ଗୋଟେ ଧର, ସେ ମଝିରେ ବାନ୍ଧେ ଡାଇରେକ୍ଟ ସବୁ।
ଏଇଟା ଏଇଠିକି ଆସିବ, ଗୋଟେ ହେପଟକୁ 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 ହବ। ଏରା
କୁମାର ପୂର୍ଣ୍ଣିମା ପାଇଁ ଆମର ସବୁ ନେଇଯାଇଛୁ ଚିକିଆ ସବୁ ସଜେଇବା ପାଇଁ। ସାନୁ ଏପଟେ ଦେଖିପାରୁଥିବେ, ଡେକୋରେସନ୍ କରିଦେଉଛି କେତେ ସୁନ୍ଦର ଭାବେ, ବହୁତ ସାହାଯ୍ୟ କରୁଛି ପିଲାଟା। ସବୁ ତ ଟଙ୍ଗେଇ ସାରିଲୁଣି, ଖାଲି ଏଇଟା ବାକି ରହିଲା। କେମିତି ଲାଗୁଛି ଆମ ଡେକୋରେସନ୍ କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ। କ'ଣଠି ତ ମେହେନ୍ଦି ଦେଖିବା, ଭଲ ହେଇଛି। ଏମିତି କିଛି ଦେଖାଯାଉଛି, ରାତି ହେଲେ ଜଣାପଡ଼ିବ କେତେ ସୁନ୍ଦର ଲାଗୁଛି। ଲାଇଟ୍ ଫାଇଟ୍ ଦେଇଦେଲେ। ଖାଲି ମିଛଟା ଚନ୍ଦନ ନାଇଛି, ଖାଇସାରିଲାଣି ଇଏ ସକାଳୁ।
ଖାଇନି।
ହଁ, ସାନୁ ଖାଇଛି ନା ଇଏ?
ଖାଇନି। ଖାଇନି, ତୁମେ ଖାଇଛ ପଖାଳ ଭାତ ମାଛ ଭଜା।
ହଁ, ଟୋଟାଲି ମୁଁ ଦାନ୍ତ ଘଷିନି।
ପଖାଳ।
ଆହୁରି ଏତେ ଥିଲା ନା, ଏବେ ଟଙ୍କା ସରିଲାଣି। ଦେଖିବ ତୁ କେତେ, ତଥାପି ଆହୁରି ଅଛି, ବସ୍ତାରେ ବସ୍ତେ ଥୁଆ ହେଇଛି। ଏଇଟା ସବୁଠାରୁ ଭଲ ଲାଗୁଛି।
କୁମାର ପୁନେଇ ଆରମ୍ଭ ମୋରି ନା।
ଦେଖା, ମେହେନ୍ଦିଟା ଦେଖା। ପଇସା ଦେ, ପଇସା କାଢ।
କାଲି ଦେବେ।
ପଇସା କାଢ।
କାଲି ଦେବେ ବାକି ଖାତାରେ।
ଫୋନ ଆଣିଛୁ, ଫୋନ ପେ କର।
ବାକି ଖାତାରେ ପକେଇଦେ, ଫୋନ ପେ ନାହିଁ।
ହେଟା ଆଉ ନାହିଁ, ଫୋନ ଚାଲୁ।
ଏଟା ଫୋନ ପେ ବିଜନେସ ଟା ହବନି।
ହଁ।
ହଁ ଲୋ, ସତରେ ହବନି। ଫୋନ କର।
ଉପାସ ଉପାସ ହେଇ କାଲି କଣ କରିବୁ କଣ କହିଦିଆ।
କିଛି ନୁହେଁ, ସେ ଡ୍ରେସ ପିନ୍ଧିବି ଆଗେ ଆସିବି ଇଏ କରିଦେବି, ଭୋକ ଲାଗିଲା ପଖାଳ ଖାଇବି।
କୁଆଁର ପୁନେଇ କାହା ପାଇଁ କର?
କୁଆଁର ପୁନେଇ କାହା ପାଇଁ କରୁଛୁ ଲୋ?
କୁମାର ପୁନେଇ କାହା ପାଇଁ କରନ୍ତି ମୁଁ ଜାଣିନି, କିନ୍ତୁ ସତ କଥା।
ମେଟ୍ରିକ ପରୀକ୍ଷା ଦେଇ ସାରିଲଣି?
ମେଟ୍ରିକ ହଁ ଦେଇସାରି, ମେଟ୍ରିକ ପରୀକ୍ଷା ଦେନେ କରିବୁ ନା କଣ?
ଦେଇ ସାରିଲଣି, ଜାଣିନି କୁଆଁର ପୁନେଇ କାହା ପାଇଁ।
କାହିଁ କରନ୍ତି ତୁ କହନି, କାହିଁ କରନ୍ତି? ତୁ ମେଟ୍ରିକ ପରୀକ୍ଷା ଦେଇନୁ।
ଏଇ ଯେ କହିବ ଦେଖ ନା।
ପାଠ ପଢିବା ପାଇଁ।
ପାଠ ପଢିବା ପାଇଁ।
ଆଉ କଣ ପାଇଁ କହ?
କଣ ପାଇଁ କହ, କୁଆଁର ପୁନେଇ କଣ ପାଇଁ କରନ୍ତି କହ।
ନା, ରାଧି କହ।
କୁମାର ପୁନେଇ ମୁଁ ଶୁଣିଛି କଲେ କଣ ଜହ୍ନ ଆଇଲେ କଣ ପୂଜା କରିଦିଅନ୍ତି।
ପୂଜା କଲେ କଣ କରନ୍ତି?
ମୁଁ ଖାଲି ଗୀତ ଶୁଣିଛି, କୁମାର ପୁନେଇ ଜହ୍ନ, ସେଇ ଗୀତଟା ଶୁଣିଛି, କଣ ବୁଢା ବର କଣ ଇଏ କଣ ସେଇଆକୁ।
ହଁ, କଣ?
ତୋର କିଛି ନାହିଁ, ମୋରି ଆଗ ପାଖରୁ ଫାଷ୍ଟ ଆରମ୍ଭ କଲି ନା।
ବାପା ମା ପଇସା ଖର୍ଚ୍ଚ କରୁଛନ୍ତି ପାଠ ସାଠ ନ ପଢିକି ଖାଲି ଭଲ ବର ପାଇବା ପାଇଁ, ଭଲ ବର ପାଇବା ପାଇଁ କୁମାର ପୂର୍ଣ୍ଣିମା ଉପାସ କରୁଛୁ।
ହଁ, ଖାଲି ବାହା ହବୁ। ହଁ, ଭଲ କଥା ଦେଖା ହଉଛି ହେଠୁ।
ରହ ରହ, ବାପା ମା ପଇସା ଖର୍ଚ୍ଚ କରୁଛନ୍ତି, ଖାଇ ପିଇକି ବଢଉଛନ୍ତି, କୁମାର ପୂର୍ଣ୍ଣିମା କରୁଛୁ ଭଲ ବର ପାଇବା ପାଇଁ।
ଜେନାନୀ, ମୋ କହିବା କଥା ଶୁଣ। ଜେନାନୀ, କୁମାର ପୁନେଇ କରୁଛି। ମୁଁ କୁମାର ପୁନେଇ କାହିଁ କରୁଛି ଜାଣିଛୁ ନା? ମୁଁ ଭାବେଲୋ ସେଇଆ, ମୁଁ କାହିଁ କୁମାର ପୁନେଇ କରୁଛି, ମତେ ଭୋକ ଲାଗେନି ତ ମୁଁ ଖାଇଦିଏ। ମୁଁ ଖାଇ ଦେଇଥିଲି ଥରେ ପଖାଳ ଖାଇଦେଇଥିଲି। ମୋ ବୋଉ
ପଖାଳ ଭାତକୁ ମାଛ ଭଜା, ପଖାଳ ଭାତକୁ ମାଛ
ଆଉ ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ।
ନା ନା, ସେଦିନ ଆଇଁଷ ହେଇନଥିଲା ପା।
ଭଜା।
ଆଉ ଭଜା ଭଜା ହେଇଥିଲା।
ଆଉ ଶୁଖୁଆ ହେଇଥିଲା।
ଶୁଖୁଆ ଆଇଁଷ ନୁହେଁ, ଶୁଖୁଆ ଆଇଁଷ।
ଏଇ ତ ଆଣେ ତ।
ତାହେଲେ କାହା ପାଇଁ କରୁ କହୁନୁ?
ଶୁଣୁ ଶୁଣୁ, କୁମାର ପୂର୍ଣ୍ଣିମା ସବୁ ପୂର୍ଣ୍ଣମୀ କଣ କାହା ପାଇଁ କରିବା ଦରକାର କି?
କଇଁଚି ଆଣିବୁ ଯା, କାଟି ବ୍ଲେଡ ଆଣେ।
ମୁଁ ମୋ ନିଜ ପାଇଁ କରୁଛି।
ଜଣଙ୍କ ପାଇଁ କରିବା ଦରକାର। ହୁଁ।
ନିଜ ପାଇଁ କଣ ପାଇଁ କରୁଛୁ?
ହଁ।
ତୁ ତ ଖାଇ ପିଇକି ଆରାମରେ ରୁହନ୍ତୁ, ସୁସ୍ଥ ସବଳ ରହିଥାନ୍ତୁ।
ନିଜ ପାଇଁ କରୁଛି, ନିଜ ପାଇଁ କରୁଛି। ହେ ଭଗବାନ, ମତେ କାନ ଫୁଲ ଦିଅ, ନାକ ଫୁଲ ଦିଅ, ହାର ଦିଅ, ଡ୍ରେସ୍ ଦିଅ।
ଏ ସବୁ ତ ନାଇଛୁ।
ଫାଷ୍ଟ କଥା ଡ୍ରେସ୍ ମୋର ଦରକାର, ଆଉ କିଛି ଦରକାର ନାହିଁ।
ଆଉ ଉପାସ କାହିଁ କରୁଛୁ? ସେମିତି ତ ଡ୍ରେସ୍ ଦେଇଦେବେ।
ଦେବେନି। ଉପାସ ତୁ ତ ଉପାସ କରିବୁନି, ତତେ କାହିଁ ଡ୍ରେସ୍ ଦେବୁ? ତୁ ତ ଚାନ୍ଦ ବନେଇବୁନି, ସେ ତତେ କାହିଁ
ମୁଁ ଉପାସ କରିବିନି, କାଲି ଖାଇଦେମି, ମୋ ନେଇ ଡ୍ରେସ୍ ଆସିସାରିଲେ।
ଆଉ ଡ୍ରେସ ନଦେଲେ ବୋଲି ତୁ, ହଉ, ଡ୍ରେସ ନଦେଲେ ବୋଲି ତୁ ଡ୍ରେସ ଖଣ୍ଡେ ପାଇଁ ଉପାସ କରିବୁ?
ଡ୍ରେସ୍ ଆସିସାରିଲା ପରେ ପା ମୁଁ ଖାଇଦିଏ। ନାନୀ ଘରିଆ କରୁଥିଲା, ଆମ ଚଉରାଟା ଖାଲି ପଡିବ ନା?
ନା ନା, ଡ୍ରେସ।
ଖାଲି କାହିଁ ପଡ଼ିବ? ତୁ ପୂଜା କରିଦବୁ ଖାଇ ପିଇକି।
ସେଇ ବା ମୁଁ କରେ, ଖାଇବି, ପୂଜା କରିବି।
ଆଉ ତୁ ଫେର ଡେଲି ଠାକୁର ପୂଜା କରୁଛୁ ନା କରୁନୁ ଖାଇ ପିଇ?
ନ ଖାଇକି କରୁଛି ଠାକୁର ପୂଜା।
ସେ ଖାଲି ସେ ସକାଳ ଦେଲା, ତୁ ଯେମିତି 4ଟା ପର୍ଯ୍ୟନ୍ତ ରହି, ସଞ୍ଜ ହେନେ ଯାଇ ସୂର୍ଯ୍ୟ ଆସିନେ।
ସେଇ ବା, ସେଇଥିପାଇଁ ପୂଜା କରିମି ବୋଲି ଖାଉ।
ସୂର୍ଯ୍ୟ ଆସିଲେ, ସୂର୍ଯ୍ୟ ଆସିଲେ।
ଜହ୍ନ ଆସିନେ।
ଆଉ ତୁ କହିଲୁ ସୂର୍ଯ୍ୟ ଆସିଲେ, ତୁ କଣ କହିଛୁ?
ହେଟା ମୁଁ କରିନି।
ନନା, ତୁ ଉପାସ କରିବୁ କି ନାଇଁ?
କହିବିନି।
ସେ ବଡ଼ ପିଲାଟେ ନା ପୁଅ ପିଲାଟେ?
ସେ ସ୍ତ୍ରୀ ଫେଲୁରିଆ।
ପୁଅ ପିଲା କଣ, ଆମ ପୁଅ ଥରେ ଉପାସ କରିଦେଇଛି, କହିଲା ସବୁ କାହିଁ କରୁଛନ୍ତି, ମୁଁ କରିବି ମାନେ କରିବି।
ଉପାସ ରହିଥିଲା ନା ପୁରା?
ରହିଥିଲା 4ଟା ବେଳକୁ ଯାଇକି ମିଶିରି ପାଣି ପିଇକି 4ଟା ବେଳକୁ ହୁଳୁ ହୁଳୁ କଲା। ତ ମୋ ପାଖରୁ କଣ ପାଇଁ ଆରମ୍ଭ କଲ ଫାଷ୍ଟ ବ୍ଲଗ?
ମୁଁ ଜାଣିବାକୁ ଚାହୁଁଥିନି ତୁ କାହା ପାଇଁ ଉପାସ କରୁଛୁ।
ମୁଁ ସର୍ଚ୍ଚ ମାରିବି ନାହିଁ ସାଙ୍ଗ, କାହିଁକି କରନ୍ତି?
ହଁ, ଦେଖାନି ଟିକେ କାହା ପାଇଁ କରିଛୁ।
ହଁ, ଦେଖ।
ଦେଖିବା ଗୁଗୁଲ କଣ କହୁଛି।
ହଁ, ଦେଖ।
ହଁ, ଗୁଗୁଲ କଣ କହୁଛି, କାହା ପାଇଁ ରାଧି ଉପାସ କରିଛି?
ନା, ରାଧି ନୁହେଁ, ମାରିବି କଣ କହିବି? ଦିନେ କଣ କହିବି?
କୁମାର ପୂର୍ଣ୍ଣିମା କଣ ପାଇଁ ଉପାସ କରୁଛୁ?
କଣ ପାଇଁ କରାଯାଏ ସର୍ଚ୍ଚ ମାରିବି।
ହୁଁ।
କୁମାର ପୂର୍ଣ୍ଣିମା।
ମୋର ମୁଁ ଯେତେବେଳେ ବି ଟାଇପିଂ କରେ ମୋ ଫୋନ୍ ସାଇଲେଣ୍ଟ ଥିବ। ଟଙ୍ଗ ଟାକ୍ ଶୁଣିଲେ ମୋ ମୁଣ୍ଡ ଗରମ ହେଇଯିବ।
ହିନ୍ଦୀରେ ଆଇଲାଣି। ଏ ହିନ୍ଦୀରେ କଣ ଆଇଲାଣି?
ମୋର ସେଇ ସବୁବେଳେ ସାଇଲେଣ୍ଟ। ମୋର ତ ମତେ ବି କୁଁ କାଁ ଶୁଣିଲେ ମତେ ବିରକ୍ତ ଲାଗେ। ମୁଁ ଦେଖିବି ମାନେ ସାଇଲେଣ୍ଟ। ମତେ ଶୁଣିତେ ବିରକ୍ତ ଲାଗେ।
ସେ ଆଇଲାଣି କଣ କହନି, ସବୁ ଦେଖେ କଣ ଆଇଲାଣି। ଆଇଲାଣି ସବୁ କଣ ଦେଖ। ଏଇଆକୁ ସବୁ ଏଇଟା ରାତି ପାଇଯିବ। ମୁଁ ଆଜି ରାତିରେ ଶୁଣିଦେମି, କାଲି ସକାଳୁ ଆସିକି ପୁରା ଗାଇଯିବି।
ଓକେ।
Bye bye.
ଟାଟା କରିଦେଇ ପଳା ଘରୁ।
ବାଏ।
ପଇସାଟା ଦେଇକି ଯା।
ପଇସା ପଠେଇଦେମି, କାଲି ବାକି ଖାତାରେ ପକେଇ ଦେଇଥା। ଆର କୁଆର ନେଇକି ଏକା ସାଙ୍ଗରେ ଦେଇଦେବି।
ହଁ, ଦେଖା, ଦେଖେ, ମେହେନ୍ଦୀଟା ଦେଖିଥା। ସେ ରେଟ୍ ସେଇ ଅନୁସାରେ କମେଣ୍ଟ ଆସିବ। ଯେତେ ରେଟ୍ ଆସିବ କମେଣ୍ଟ, ଯେତେ ପଇସା ସେତେ ଟଙ୍କା ଦବୁ।
ହଉ।
ଓକେ।
ଯିଏ 10 ଟଙ୍କାର ଅଧିକ କମେଣ୍ଟ ଦେଇଥିବ ତା ବେକ ମଣିବି।
କଣଟି କାହିଁକି ମେହେନ୍ଦି ନାଉଛୁ ଲୋ? ଖାଲି କୁଆଁର ପୁନେଇ ପାଇଁ? କୁଆଁର ପୁନେଇ କାହିଁ କରନ୍ତି ଲୋ?
ଭଲ ପାଠ ପଢିବା ପାଇଁ।
ଭଲ ପାଠ ପଢିବା ପାଇଁ। ଆଉ ଉପାସ କାହିଁ କରୁଛୁ?
ଉପାସ ହୁଏନି।
ତୁ ବା ଉପାସ କରିବୁ। କିଏ ଲୋ? ମୁଁ ଭାବିଲି କୁନ୍ଥା ବୋଉଲୋ। ତମେ ମାନେ କୁଆଁର ଓଷା କରୁଛ, ଜାମା ଲୋଭରେ ଖାଲି ଭାତ ଖାଇଛ, ଥାଳିଆ ଥାଳିଆ ଧରିଦେଇଛ, ବସିକି ଭାତ ଖାଉଛ, ନାକୁ ଉପାସ।
ଅରୁଆ ଭାତ ହେଲା। ଅରୁଆ ଭାତ।
ହାଣ୍ଡି ସଫା କରିଦେଲଣି।
ଅରୁଆ ଭାତ କାଟିଦେଲୁ। ଏଇଟା ଅରୁଆ ଭାତ।
ଉପାସ ସେ ଭାତ।
ଅରୁଆ ଭାତ। ତୁମେ ସକାଳୁ ଭାତ ମାଛ ଭଜା ଖାଇସାରିଛ, ଆମକୁ କଣ କହୁଛ?
ହୁଁ,
ଲୋକ ଫୋକ ପଡୁଛନ୍ତି।
ଝଟି ଝଟି ପେସା, ଭୋକ କଲାଣି, ପିଠା ହେଲେ ପୂଜା ହବ।
ସେଇପାଇଁ ଏଇପାରେ ପୂଜା ହବ ଆଉ ଅନ୍ଧ।
ଏଇ ଦେଖ, ଚିକି ଡ୍ରେସ୍ ନେଇକି ଆଇଛି, ତା ଡ୍ରେସ୍ ଦେଖା। ଏମିତି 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 ଜାମା ଦେଖା। ଚିକିରେ ତ ବଢିଆ ହେଇଛି। ଦେଖିପାରୁଥିବ, ମୁଣ୍ଡ ସଫା କରି ସାରିଛି, ଖାଲି ବ୍ରସ୍ କରିକି ହେଇନି, ମୁଣ୍ଡ ସଫା କରିଦେଇଛି। ଚିକି ତାର ଲାଗିବା ବ୍ୟସ୍ତ, ମୋ ଚୁଟି ବାହାର ବାହାର କରିଦେଉଛି। ଆଉ ତାର ଗୋଟେ ନୂଆ ଡ୍ରେସ୍ ଆଣିଛି, ଦେଖ, ଭଲ ଦେଖାଯାଉଛି ଡ୍ରେସ୍ଟା। ଦେଖିବା, କହୁଛି ମୋତେ ପିନ୍ଧିଦେ। ଦେଖିବା ପିନ୍ଧି ଆଉ କେମିତି ଲାଗୁଛି ହେଲା। ଚାଲ ଏବେ ପିନ୍ଧି ସାରିକି ଯିବା ଆମ ଚଉଁରା କତିକି, କେମିତି ଲାଗୁଛି। ଆମ ଚଉଁରା ସଜେଇ ଦେଇଛୁ ପୁରା। ଚାଲ ଡ୍ରେସ୍ ପିନ୍ଧିବା, କେମିତି ଲାଗୁଛି, ତାକୁ ଚଉଁରା କତିକି ଯିବା। ଦେଖିପାରୁଥିବ, ମୁଁ ପୁରା ପିନ୍ଧିଦେଇଛି ଚିକି ଡ୍ରେସ୍, କେମିତି ଲାଗୁଛି କହିବେ। ଚିକି, କେମିତି ଭଲ ଲାଗୁଛି? ଭଲ ଲାଗୁଛି? ଆଉ ସେତିକି କହିଥା, ଓହ୍ଲେଇ ଦବ। ତା ଡ୍ରେସ୍ ମତେ ହେଇଯାଉଛି। ମେହେନ୍ଦି ଭଲ ଲାଗିଛି। ଆଉ ଯିବା ଆମ ଚଉଁରାକୁ, ଦେଖିବା କେମିତି ସଜା ସଜି।
ଏଇଟା ମୋ
ଦେଖିବା ଯିବା। ଆମର ଏଇଭଳି କିଛି ସଜା ହେଇଛି ଆମ ଚଉରା। ଖାଲି କାଁ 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 ଅଛି। ଗୁନୁ, ଗୁନୁ, ଦେଖିନି ଭଲ ହେଇଛି ନା ଚଉରା ଆମର ସଜା ହେଇଛି, ଭଲ ହେଇଛି।
ଆଜ୍ଞା। ହଁ। ହଁ। ସପୋର୍ଟ କରିବା ଜମା ବି ଭୁଲିବେନି। ଜୟ ଜଗନ୍ନାଥ ଲାଇଫଷ୍ଟାଇଲ।
ତୁ ତ ଉପାସ କରିନୁ, ଖାଇ ଦେଇଛୁ, କେମିତି ପୂଜା କରିବୁ କୁଆଁର ପୁନେଇ? କାହିଁ ଖାଇଦେଲୁ ଭାତ? ଉପାସ କରନ୍ତି ଜାଣିଛୁ ନା? କୁଆଁର ପୁନେଇ କ'ଣ ପାଇଁ ଉପାସ କରନ୍ତି ଗୁନୁ?
ଉପାସ କରନ୍ତି।
କାହା ପାଇଁ କରନ୍ତି?
ବଡ଼ ବଡ଼ ଲୋକ, ଛୋଟ ଛୋଟ ଲୋକ।
ନା ନା, ଉପାସ କାହିଁ କରନ୍ତି କୁଆଁର ପୁନେଇ?
କରନ୍ତି, କଣ ପାଇଁ କରନ୍ତି?
କ'ଣ ପାଇଁ କରନ୍ତି ଜାଣିଛୁ ନା?
ନା।
ଜାଣିଛି ଠିକ୍।
କଣ କରନ୍ତି କହନି?
ମୁଁ ଜାଣିଛି ନା, ତୁ ଜାଣିଛୁ କାଳେ, ମୁଁ ସେଇଥିପାଇଁ।
ଯୋଉ ପୂଜା ନା ଉପାସ କରନ୍ତି।
କ'ଣ ପାଇଁ ଉପାସ କରନ୍ତି କୁଆଁର ପୁନେଇ?
ମୁଁ ଜାଣିଛି ନାଇଁ, କରିଦେବି ପଛରେ।
ଜାଣିନୁ?
ଯା, ତୋ ମାମାକୁ ପଚାରିକି ଆସିବୁ। କହ, ମାମା, କୁଆଁର ପୁନେଇ ଉପାସ କାହିଁ କରନ୍ତି? ଯା, ପଚାରିକି ଆସିବୁ, କହିବୁ। ଯା, ଝଟି ଯା, ପଚାରିକି ଆସିବୁ, କହିବୁ। ଆଁ।
ଆପଣମାନେ କମେଣ୍ଟରେ କୁହନ୍ତୁ, କୁଆଁର ପୁନେଇ କାହିଁକି କରାଯାଏ?
କାହିଁ କରାଯାଏ ଲୋ?
ତୁମେ କୁହ। ଭଲ ପାଠ ପଢିବା ପାଇଁ କରାଯାଏ।
ହଁ, ମୋବାଇଲ ଦେଇଛି ଗୋଟେ କ'ଣ ଟ୍ରେଣ୍ଡିଂ ଉପରେ ଚାଲିଛି, ପୁରା ଟ୍ରେଣ୍ଡିଂ ଉପରେ, ସେଇଆ ଘୁସି ହେଉଛି। ଆଉ ଭଲ ଦେଖାଯାଉଛି ନା ଏଇ ଗେଟ୍ଟା ବଢ଼ିଆ ହେଇଛି ଆମର। ସିଦ୍ଧିକି ପଚାରିବା, ସିଦ୍ଧି ଖାଇକି ଆଇଲା ବର୍ତ୍ତମାନ ଭାତ। ପଚାରିବା, ସିଦ୍ଧି, କାହିଁକି ଆନି କୁଆଁର ପୁନେଇ ଓଷା ହୁଏ ଜାଣିଛୁ ନା? କାହିଁକି ଉପାସ ହୁଏ? କାହିଁକି ଉପାସ କରନ୍ତି? କାହିଁକି କୁଆଁର ପୁନେଇ ଉପାସ ହୁଏ? ଝିଅମାନେ କାହିଁକି କରନ୍ତି?
ବର ପାଇବା ପାଇଁ।
କୁଆଁର ପୁନେଇ ଓଷା କାହିଁ କରନ୍ତି? ଯାହା ଜାଣିଛୁ କହ, ଦେଖିବା ଜାଣିଛି ନା ସିଦ୍ଧି।
ବର ପାଇଁ।
ଆଉ କ'ଣ ପାଇଁ?
ଆଉ ହଉଛି ଆଉ କିଛି ନାହିଁ।
ଖାଲି ଭଲ ବର ପାଇବା ପାଇଁ ଉପାସ କରନ୍ତି। ତୁ ଉପାସ କରୁଛୁ ନା ଭଲ ବର ପାଇବା ପାଇଁ? ବର ପାଇବୁ ନା ଭଲ ବର? ଆଁ, ତତେ ତ ମାମା କ'ଣ କହିଲେ?
ଭଲ ମିଳିବ ବର।
ସେଥିପାଇଁ ତୋ ମାମା କହିଲା। ଉପାସ କ'ଣ ପାଇଁ କରନ୍ତି କୁଆଁର ପୁନେଇରେ?
ଭଲ ଭଲ ବରଟେ ପାଇବା।
କିଏ, ତୋ ଦିଦିର ତୋର?
ମୋ ଦିଦିର, ଦିଦି, ଆମେ ତିନି ଜଣ।
ତିନି ଜଣ ଭଲ ବର ପାଇବ ବୋଲି ଉପାସ କରିବ।
ମୁଁ ତ କହିନି ଭଲ ବର ପାଇବା ପାଇଁ ଉପାସ କରାଯାଏ। ମୁଁ ତ କହିଛି ଭଲ ପାଠ।
ଇଏ ଆମ କୁଆଁରୀ ପୁନେଇଙ୍କ ଝିଅ, ଏତିକି ଉପାସ କରିଛନ୍ତି। ଆମ କୁଆଁରୀ ପୁନେଇ ହଉ। ଉପାସ କରୁଛ?
ହଁ।
ଏଇଭଳିଆ ନା ସ୍ମାଇଲ୍ କରିଦିଅ, ଗୋଟେ ଫଟୋ ଉଠେଇ ଦିଏ। ଆଙ୍ଗୁଳି କାଲୁ ତା ମୁହଁ ସିଧାରେ। ହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଆମ କୁଆଁର ପୁନେଇଙ୍କ ସମସ୍ତ। ଦେଖିପାରୁଥିବେ ଗୁନୁର ଡ୍ରେସ୍ କେତେ ସୁନ୍ଦର ଲାଗୁଛି, କହିବେ।
ମୋ ଦିଦିର ନା ନୂଆ ଡ୍ରେସ୍ ଆଣିଛି, ଚାଲନ୍ତୁ ଆମେ ଦେଖିବା ସବୁ।
ତାପରେ ସିଦ୍ଧି।
ମୋ ଦିଦିର ବି ନୂଆ ଡ୍ରେସ୍ ଅଛି, ଦିଦି ଦେଖିବା।
ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନେକ୍ସଟ ପାର୍ଟରେ, ମାନେ ଏଇଟା ପାର୍ଟ 1 ଯିବ, ପାର୍ଟ 2ରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।